ଷଢ଼ଚକ୍ର।
ଷଡ଼ଚକ୍ର।
ଯେକୌଣସି ଗୋଟିଏ ଯାନ ଚକ ନ ଲାଗିଲେ ଚାଲେ ନା।
ହଁ ହଁ। ନା, ନା।
ଆମ ମଣିଷ ଶରୀର ଭିତରେ ଛଅଟା ଚକ
ମଣିଷ ଶରୀର ଭିତରେ ଛଅଟା ଚକ ଆଚ୍ଛା ଆଚ୍ଛା, କୋଉଠି ଲାଗିଛି ଆଜ୍ଞା?
ଲାଗିଛି। ଆଧାର ଲିଙ୍ଗ ନାବ ତଦପରି ହୃଦୟ କଣ୍ଠ ଦେଶେ
ଲଲାଟେ।
ପାରିବୁ?
ହଁ ହଁ।
ଗଣ ଆଧାର, ଲିଙ୍ଗ, ନାଭି, ହୃଦୟ, କଣ୍ଠ, ଲଲାଟ, ଇଏ ଛଅ ଜାଗାରେ ଛଅଟା ଚକ୍ର ଲାଗିଥିବାରୁ ଆମେ ଗତାଗତ କରୁଛେ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଆଚ୍ଛା ଆଚ୍ଛା।
ତାହା ନହେଲେ ମୁଣ୍ଡାଏ ପଥର ଭଳିଆ ଗୋଟେ ଜାଗାରେ ପଡିକି ରହନ୍ତେ।
ହଁ ହଁ।
ଛଅ ଗଲା।
ଗଲା।
ସାତ ଆସିଲା ସପ୍ତାଙ୍ଗ।
ସପ୍ତାଙ୍ଗ।
ସପ୍ତାଙ୍ଗ କଣ?
କଣ?
ଆଜ୍ଞା, ଆମେ ପ୍ରତିଦିନ ପ୍ରଭୁଙ୍କୁ ଯାଇକି ପ୍ରଣାମ କରୁଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଆମ ପିତାମାତାଙ୍କୁ ଆମେ ପ୍ରଣାମ କରୁଛନ୍ତି।
ହଁ ହଁ।
ଆମ ଗୁରୁଙ୍କୁ ଆମେ ପ୍ରଣାମ କରୁଛନ୍ତି।
ନିଶ୍ଚୟ।
କିନ୍ତୁ ଅଚ୍ୟୁତାନନ୍ଦ କହିଲେ ସେ ପ୍ରଣାମଟି ଶୁଦ୍ଧାତ୍ମକ ହବା ଦରକାର।
ଆଚ୍ଛା ଆଚ୍ଛା ଆଚ୍ଛା।
ତେବେ ଶୁଦ୍ଧାତ୍ମକ ହବ କେମିତି?
କେମିତି ହବ?
ନା, ଯେତେବେଳେ ଆମ ଶରୀର ଭିତରୁ ଆମେ ସାତଟି ଅଙ୍ଗକୁ ଯୋଡ଼ିବା, ସେତିକି ବେଳେ ତାହି ପ୍ରଣାମଟି ଶୁଦ୍ଧାତ୍ମକ ହବ।
ହଁ ହଁ। ହଁ। ତାହେଲେ କୋଉ ସାତଟି ଅଙ୍ଗ ଆଜ୍ଞା?
ତେବେ ଆମ ଶରୀର ଭିତରୁ କୋଉ ସାତଟି ଅଙ୍ଗକୁ ଆମେ ଯୋଡ଼ିବା?
ହଁ ହଁ।
ସାତଟି।
ପଣ୍ଡିତେ ଦେଖନ୍ତୁ, କିଛି ଲୋକ ଅଛନ୍ତି, ଗୁରୁ ଆସିଲେ ମା ଦୁଆରକୁ କଣ କହିଦେଉ, ନମସ୍କାର ଆଜ୍ଞା।
ହଁ ହଁ। ହଁ ହଁ।
କରୁନାହାନ୍ତି କି ଆଜ୍ଞା?
ନିଶ୍ଚୟ ନିଶ୍ଚୟ।
କିନ୍ତୁ ସେ ଗୁରୁଙ୍କୁ ନମସ୍କାର ହେଲେ କି ଖତେଇ ହେଲେ ଆପଣ ଭାବୁନାହାନ୍ତି?
ଆଚ୍ଛା ଆଚ୍ଛା।
କେଉଁ ଜଣେ ଗୁରୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ଗୁରୁଙ୍କୁ ଦେଖିଦେଲେ ସାର୍ ନମସ୍କାର ହେଲା କି?
ହଁ ହଁ। ମହେଶ୍ୱର, ଗୁରବେ ନମଃ। ହଁ, ସାରଙ୍କୁ ତ ନମସ୍କାର କରିବା କଥା।
ନାଇଁ ଆଜ୍ଞା, ଦି ହାତ ଟେକା ହବନି ଆଉ।
ସାରଙ୍କର ପେଟୁଟା
ସାର୍, ସାର୍ ନମସ୍କାର ସାର୍।
ଆଉ ବାପା ମାଙ୍କ କଥା ଛାଡ।
ହଁ ହଁ।
ବାପା ମାଙ୍କୁ କେଜାଣି ଏଇଭଳିଆ ପିଲାମାନେ ନମସ୍କାର କଲେ କରୁଥିବେ, ହଁ, କିନ୍ତୁ ଆଉ ଆମେ ମାନେ ଆଉ ଆମେ କେଡେ ବଡ ହେଇଗଲେଣି ଆଜ୍ଞା।
ହଁ।
ଆମେ କେଡେ ବଡ ହେଇଗଲେଣି, ଆଉ ବାପା ମା କଣ ଦରକାର ଯେ?
ଆଚ୍ଛା ଆଚ୍ଛା।
ହଁ, ଆମେ ବଡ ହେଲେ, ପାଠ ପଢିଲେ, ଚାକିରି କଲେ, ସ୍ତ୍ରୀ ଆଇଲା, ପିଲା ଛୁଆ ହେଲା, ଆଉ ବାପା ମାକୁ ପଚାରୁଛି କିଏ?
ଆଚ୍ଛା ଆଚ୍ଛା।
ଛାଡ଼ିଲା ଲେଖା ଆଜ୍ଞା। କିନ୍ତୁ ମନ୍ଦିରକୁ ଯାଉଛେ।
ହଁ ହଁ।
ମନ୍ଦିରକୁ ଯିବାଟା ବାଧ୍ୟ।
ନିଶ୍ଚୟ।
କାହିଁକି ନା ଆମ ଆତ୍ମା ଆମକୁ ଡରଉଛି, କାଳେ ମନ୍ଦିରକୁ ଗଲେ ଆମ ପାପ ଛାଡିଯିବ।
ହଁ।
ଆମେ ଯୋଉ ଅନ୍ୟାୟ ନ୍ୟାୟ କରୁଛେ କାଳେ ଛାଡି ପଳେଇବ।
ଆଚ୍ଛା ଆଚ୍ଛା।
ଆମର କାଳେ ଭଲ ହବ।
ହଁ।
ଆମେ ଆଗ ଏତିକି ଲୋଭ ଧରିକିରି ପଛରେ ଯାଉଛେ।
ନିଶ୍ଚୟ।
ହେଲେ ମଧ୍ୟ ସେ ଠାକୁରଙ୍କ ପାଖରେ ଆଜ୍ଞା ଯୋଉ ନମସ୍କାର କରୁଛନ୍ତି, କିଏ ଠିଆ ହେଇକିରି କରିଦଉଛି?
ହଁ ହଁ। ଆଚ୍ଛା।
କିଏ କୋଉ ପ୍ରକାର କରିଦଉଛି?
ତାହେଲେ କେମିତି କରିବା କଥା ନମସ୍କାର?
ଅଚ୍ୟୁତାନନ୍ଦ କହିଲେ, ପଣ୍ଡିତେ, ପ୍ରକୃତରେ ଯଦି ଆପଣ ଭକ୍ତିପୂତକ ଶୁଦ୍ଧାତ୍ମ ନମସ୍କାର ଜଣେଇବେ, ସାତଟା ଅଙ୍ଗକୁ ଆଗ ଯୋଡ଼ିଦେବେ।
ହଁ, ହଁ। ଆଚ୍ଛା ଆଚ୍ଛା। ଆଚ୍ଛା, କେଉଁ ସାତଟି ଅଙ୍ଗ?
ସେ ସାତଟି ଅଙ୍ଗ କିଏ?
କିଏ ସେ?
ଆଜ୍ଞା, ନିଜର ପାଦ।
ହଁ ହଁ।
ପାଦ ହେଲା ଦୁଇ।
ଦୁଇ।
ଦୁଇ ପାଦକୁ ଯୋଡ଼ିବେ। ଏ ବୃଦ୍ଧ ଆଙ୍ଗୁଳି କି ସେ ବୃଦ୍ଧ ଆଙ୍ଗୁଳି ଲାଗିବ।
ଆଚ୍ଛା ଆଚ୍ଛା।
ଦିଟା ଯାକ ଯୋଉ ବୃଦ୍ଧ ଆଙ୍ଗୁଳି, ବୁଢା ଆଙ୍ଗୁଳି କହୁଛେ, ଏ ଦିଟା ଯାକ ଲାଗିବ।
ହଁ ହଁ। ଆଚ୍ଛା।
ଯୋଡ଼ିବେ।
ହଁ ହଁ।
ଯୋଡ଼ିଲା ଦ୍ୱାରା ଦିଟାକୁ ଦିଟା ବୃଦ୍ଧ ଆଙ୍ଗୁଳି ବା ବୁଢା ଆଙ୍ଗୁଳି ଯୋଡ଼ି ହେଇଗଲେ କଣ ହବ ଜାଣନ୍ତି?
କଣ ହବ?
ଆଣ୍ଠୁ ଦିଟା ବି ଯୋଡ଼ି ହେଇଯିବ।
ଆଚ୍ଛା ଆଚ୍ଛା।
ଜାନୁ ଦିଟା ବି ଯୋଡ଼ି ହେଇଯିବ। ତାପରେ ଦୁଇଟା ପାଣି।
ହଁ ହଁ।
ପାଣି ବୋଇଲେ ଆମର ପାଣି ବୋଇଲେ ହସ୍ତ।
ହଁ ହଁ।
ଏ ଦିଟା ହାତକୁ ଆଜ୍ଞା ଯୋଡ଼ିବେ, ଦିଟା ବୃଦ୍ଧ ଆଙ୍ଗୁଳି ଯୋଡ଼ି ହବ।
ଆଚ୍ଛା ଆଚ୍ଛା।
ଏତଦ୍ୱାରା ଆପଣଙ୍କର ବକ୍ଷ ସହିତ କୁକ୍ଷ ବି ଆପଣଙ୍କର ଯୋଡ଼ି ହେଇକି ରହିଲା।
ଆଚ୍ଛା ଆଚ୍ଛା।
ମନେ ରହିଲା?
ହଁ ହଁ।
ଆଜ୍ଞା, ଦୁଇଟି ନେତ୍ର।
ଆଚ୍ଛା।
ନେତ୍ର ବୋଇଲେ ଆଖି।
ହଁ ହଁ।
ଆଖି ଦିଟାକୁ ବୁଜିବେ।
ଆଚ୍ଛା।
କାହିଁକି ଆଜ୍ଞା ଆଖି ଯଦି ନ ବୁଜିବେ?
ହଁ ହଁ।
ଦେଖନ୍ତୁ, ବର୍ତ୍ତମାନ ମୁଁ ନମସ୍କାର କଲେ ଚଳିବ।
ହଁ ହଁ।
ମୁଁ ନମସ୍କାର ଏଠି କଲି।
ନିଶ୍ଚୟ।
ଅନେଇଛି ଆଜ୍ଞା।
ହଁ।
ଏଠି ମୋ ଏପଟରେ ଗୋଟେ ଦୋକାନ, ଏପଟରେ ଗୋଟେ ଦୋକାନ।
ହଁ ହଁ।
ଏ ଆଖି ତ ଅମାନିଆ ନା ଆଜ୍ଞା।
ନିଶ୍ଚୟ ନିଶ୍ଚୟ।
ହଁ, ମୁଁ ଏବେ ହାତ ଯୋଡ଼ିଛି, ନମସ୍କାର କରୁଛି ଲୋ ମା।
ହଁ ହଁ।
ନମସ୍କାର ଏଠି କରିଲି, ଠାକୁରଙ୍କୁ ନମସ୍କାର କଲି।
ଆଚ୍ଛା ଆଚ୍ଛା।
ଯଦି ମୁଁ ଆଖି ନ ଯୋଡ଼ିଛି, ଏପଟେ ଗୋଟେ ଦୋକାନ, ଏପଟେ ଗୋଟେ ଦୋକାନ।
ଭଲ ଜିନିଷରେ ଆଖି
କଦଳୀ ଟଙ୍କା ହେଇଛି କିଣିଥିଲେ ହେଇଥାନ୍ତା।
ବଢିଆ ଅଙ୍ଗୁର ଏପଟେ ଥୁଆ ହେଇଛି।
ଏପଟେ ସିଙ୍ଗଡ଼ା ଛଣା ହଉଥିଲା, ସରିଗଲା, କିଣିଥିଲେ ହେଇଥାନ୍ତା।
ଆଜ୍ଞା, ମୁଁ ତ ହାତ ଯୋଡ଼ିଛି ନା, ନମସ୍କାର କରୁଛି ନା?
ହଁ ହଁ।
କରୁଛି।
ନିଶ୍ଚୟ।
କିନ୍ତୁ ମୋ ଆଖିଟା ଦେଖୁଛି ଅଙ୍ଗୁର କମଳା ଥୁଆ।
ଭଲ ଜିନିଷ କୋଉଠି ଅଛି ଦେଖିବ।
ଏପଟକୁ ଯଦି ଅନେଇ ଦେଲି ଆଜ୍ଞା, ବିସ୍କୁଟ ମିକ୍ସଚର ଅଛି।
ହଁ ହଁ।
ଆଜ୍ଞା, ଭାବ ଆସିଲା କୋଉଠି?
ଠିକ।
ତେଣୁ ନେତ୍ର ବୁଜିଲେ ଅନ୍ଧାର।
ହଁ ହଁ ହଁ।
ଆଜ୍ଞା, ଆଖି ବୁଜିଦେଲେ ଦୁନିଆଟା ଅନ୍ଧାର।
ଆଚ୍ଛା ଆଚ୍ଛା।
ସେଇ ଅନ୍ଧାର ଭିତରେ ଦିଶିବେ ପରମ ଜ୍ୟୋତି।
ହଁ ହଁ।
ଆଖି ନ ବୁଜିକି ନମସ୍କାର କରିବାର କୌଣସି କାରଣ ନାହିଁ।
ଆଚ୍ଛା ଆଚ୍ଛା।
ତେଣୁ ମହାପୁରୁଷଙ୍କ ମତ, ପାଦ ଯୋଡ଼ିକ ଯୋଡ଼ିବ, କର ଯୋଡ଼ିକ ଯୋଡ଼ିବ, ନେତ୍ର ଯୋଡ଼ିକ ଯୋଡ଼ିବ, ତ୍ରିକୁଟରେ କର ଦବ।
ହଁ ହଁ। ଯୋଡ଼ିବ। ହଁ ହଁ। ତ୍ରିକୁଟ।
ଆଉ ଅନ୍ୟ ଜାଗାରେ ହାତ ଦବନି।
ଆଚ୍ଛା ଆଚ୍ଛା।
ଏ ବୁଢା ଆଙ୍ଗୁଳି ଦିଟା ଏଇଠି ଲାଗିବ, ତ୍ରିକୁଟରେ ଲାଗିବ। ତ୍ରିକୁଟ କିଏ ଆଜ୍ଞା?
କିଏ ସେ ଆଜ୍ଞା?
ଦୁଇ ଚକ୍ଷୁର ପ୍ରାନ୍ତ, ନାସିକାର ପ୍ରାନ୍ତ।
ଆଚ୍ଛା ଆଚ୍ଛା।
ଏଇ ସ୍ଥାନଟି ହଉଛି ତ୍ରିକୁଟ।
ତ୍ରିକୁଟ।
ଏ ତ୍ରିକୁଟରେ କାହିଁକି ତମେ ଦବ?
କାହିଁକି? ହଁ।
କାହିଁ ଏଇଠି କଣ ଶିର ଉପରେ ଦେଲେ ହବନି କି? ଜଣେ ଜଣେ ଅଛନ୍ତି ନା ଷ୍ଟାଇଲରେ ନମସ୍କାର ଏଇଠି ହାତ ଉଠେଇ ଦଉଛନ୍ତି।
ଆଚ୍ଛା ଆଚ୍ଛା।
କିଏ ସେ ନମସ୍କାର କଲେ କେତେ, ନ କଲେ କେତେ, ତମକୁ କିଏ କହୁଛି କିଏ ମତେ ନମସ୍କାର କର?
ତାହେଲେ କେବଳ ତ୍ରିକୁଟରେ କାହିଁକି କରଦବ ଆଜ୍ଞା?
ଆଜ୍ଞା, ଭାଗବତ ଲେଖକ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ତୋର ତ୍ରିକୁଟ ସନ୍ଧି କି ଅନା।
ହଁ ହଁ।
ଓଲଟେ
ଉଡୁଛି ବାନା, ତ୍ରିକୁଟ ସନ୍ଧିକି ଅନା, ଓଲଟେ ଉଡୁଛି ବାନା।
କହେ ଦାସ ଜଗନ୍ନାଥ
ଅନୁସାରିକି, କହେ ଦାସ ଜଗନ୍ନାଥ ଅନୁସାରିକି।
ରହ। ଜଗନ୍ନାଥ ଦାସ କହିଲେ, ଦୁଇ ଚକ୍ଷୁର ପ୍ରାନ୍ତ, ନାସିକାର ପ୍ରାନ୍ତ, ଏଇ ସ୍ଥାନଟି ହେଉଛି ତ୍ରିକୁଟ, ଯୋଉଠି ସ୍ରଷ୍ଟା ଗୋଟିଏ ଓଲଟ ଓଙ୍କାର ଲେଖିଛି।
ହଁ ହଁ। ଆଚ୍ଛା ଆଚ୍ଛା। ତ୍ରିକୁଟ। ହଁ ହଁ।
ସେଇ ଓଲଟ ଓଙ୍କାର ଭିତରେ କିଏ ଅଛନ୍ତି? ଜ୍ୟୋତିର୍ମୟ ଠାକୁର ନାରାୟଣ।
ହଁ ହଁ।
ଯୋଉ କହନ୍ତି ସକଳ ଘଟେ ନାରାୟଣ, କିନ୍ତୁ ଏ ସକଳ ଘଟ ଆଜ୍ଞା ତ୍ରିକୁଟରେ ରହନ୍ତି ଭଗବାନ।
ନାରାୟଣ। ହଁ ହଁ।
ହଁ, ଇଏ ହଉଛନ୍ତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ।
ନିରାମୟ। ଭଗବାନାୟ।
ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ମାନବର ଶରୀରର ତ୍ରିକୁଟ ସ୍ଥାନରେ ଓଲଟ ଓଙ୍କାର ଗୋଟିଏ ଫର ଫର ହେଇକିରି ବାନା ଉଡୁଛି।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ସେଇ ବାନାରେ ଆଜ୍ଞା ଗୋଟିଏ ଅଛନ୍ତି ଯୋଉ ଜ୍ୟୋତି ରୂପକ, ସେଇ ଜ୍ୟୋତି ହେଉଛନ୍ତି ଭଗବାନ।
ହଁ ହଁ। ନିଶ୍ଚୟ।
ତେଣୁ ଆମେ ସର୍ବସାଧାରଣରେ ଗୋଟେ କଥା ବିଚାର କରନ୍ତୁ ଆଜ୍ଞା, ଗୋଟେ ପୁରୁଷ ପୁଅ ସ୍ନାନ କରି ଆସୁଛି, ଆଜ୍ଞା ଗୋଟିଏ ଚନ୍ଦନ ବା ତିଳକ ଟୋପାଟିଏ ଲଗଉଛି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କୋଉ ଜାଗାରେ ଲଗଉଛି? ଏ ତ୍ରିକୁଟ ସ୍ଥାନରେ ଲଗଉଛି।
ତ୍ରିକୁଟରେ।
ହଁ ହଁ।
ବୁଝିପାରିଲେ?
ହଁ।
ସ୍ତ୍ରୀ ଲୋକଟିଏ ଗାଧେଇକିରି ଆସୁଛି,
ହଁ ହଁ।
ଆଚ୍ଛା।
ଆଜ୍ଞା ବିବାହ ନ ହେଇଥିବା ଝିଅଟା କୁଙ୍କୁମ ବିନ୍ଦୁଟିଏ ଲଗଉଛି, ବିବାହ ହେଇଥିବା ଝିଅଟିଏ ସିନ୍ଦୁର ବିନ୍ଦୁଟିଏ ଲଗଉଛି,
ଆଚ୍ଛା ଆଚ୍ଛା।
ହଁ ହଁ।
ବିଧବା ମାଟିଏ ହେଇଥିଲେ ଚନ୍ଦନ ଟୋପାଟିଏ ଲଗଉଛି। କୋଉ ଜାଗାରେ ଲଗଉଛି?
ତ୍ରିକୁଟରେ।
ତ୍ରିକୁଟରେ।
ହଁ ହଁ।
ହଁ।
ତେଣୁ ଏ ନର ସମାଜ ଜାଣୁ କି ନ ଜାଣୁ, ପରମ୍ପରା ହିସାବରେ ଭଗବାନଙ୍କର ପାଦରେ ଚନ୍ଦନ ଟିକେ ବା ସିନ୍ଦୁର ଟିକେ ବା କୁଙ୍କୁମ ଟିକେ ବା ତିଳକ ଟିକେ ଆଜ୍ଞା ପ୍ରଥମ ଆପଣ ଲଗଉଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
କୁହନ୍ତୁ, ଦୁନିଆରେ ସ୍ନାନ ସାରିଲା ପରେ ତିଳକ ନ ଲଗଉଛି କିଏ?
ହଁ ହଁ। ଆଚ୍ଛା ଆଚ୍ଛା।
ଚନ୍ଦନ ନ ଲଗଉଛି କିଏ?
ହଁ ହଁ।
ସିନ୍ଦୁର ନ ଲଗଉଛି କିଏ?
ଆଚ୍ଛା ଆଚ୍ଛା।
ବା ଅବିବାହୀ ଝିଅଟି ହେଇଥିଲେ କୁଙ୍କୁମ ବିନ୍ଦୁଏ ନ ଲଗଉଛି କିଏ?
ହଁ ହଁ।
ଆଉ ଯଦି ନ ଲଗାନ୍ତି ତାର ଫଳ କଣ ଜାଣନ୍ତି?
ଆଚ୍ଛା ଆଚ୍ଛା। କଣ ହବ?
ବେଦ ପ୍ରମାଣ କଲା, କଲା ଚନ୍ଦନେ ନ ବିନା ଦ୍ୱିଜ,
ଆଚ୍ଛା ଆଚ୍ଛା। ଦ୍ୱିଜ
ମୂଳେ ନ ବିନା
ରାଜ
ସିନ୍ଦୁରେ ନ ବିନା ନାରୀ,
ନାରୀ
ମୁଖ ଚଣ୍ଡାଳ
ଦର୍ଶନ।
ପୁରୁଷ ପୁଅର ଯଦି ଚନ୍ଦନ କି ତିଳକ ଟିକେ ନାହିଁ, ନାରୀର ଯଦି କୁଙ୍କୁମ କି ସିନ୍ଦୁର ନାହିଁ,
ହଁ ହଁ। ନାହିଁ।
ଆଚ୍ଛା।
ବିଧବା ମାଟି ହେଇଥିଲେ ଯଦି ଚନ୍ଦନ କି ତିଳକ ଟିକେ ଲଗେଇନି, ଆଜ୍ଞା ବେଦ ଶାସ୍ତ୍ର କହୁଛି ତା ମୁହଁ ଦେଖିବା ଯାହା, ଚଣ୍ଡାଳର ମୁହଁ ଦେଖିବା ସେଇଆ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ମନେ ରହିଲା?
ନିଶ୍ଚୟ।